ହଉ, ମତେ ଗୋଟେ କଥା କହ।
ମୁଁ କିଛି କହିପାରିବି, ମତେ ଭୋକ ଲାଗେ, ମୁଁ
ମତେ ଗୋଟେ କଥା କହ।
ତୁ ମୁଁ ଗୋଟେ କଥା କହିବା ପାଇଁ ଜାଣି, ତୁମେ ଜାଣ, ମୁଁ ଭୋକ ଲାଗିଲାଣି, ମୁଁ
ନା, ଗୋଟେ ପ୍ରଶ୍ନ।
ତୁ କିଛି ମତେ କହନା, ମୁଁ ତ ଦେଇପାରିବିନି। ତାହେଲେ ତୁ ମରିଯା, ହଁ ମରିଯା ଗଲେ ଭାତ ଖାଇ ଭାତ ଗଲାଣି କାଇଁ?
ମୋ କଥା ଶୁଣ।
କିଛି ଶୁଣିବା ପରିସ୍ଥିତିରେ ମୁଁ ନାହିଁ।
ମୁଁ ଗୋଟେ କଥା କହୁଛି, ଶୁଣୁ।
ଶୁଣିବା ପରିସ୍ଥିତିରେ ଭାଇ ମୁଁ ନାହିଁ ଏଇଖିଣା।
ତମେ ଗୋଟେ କଥା ଭାଇକି ପଚାର।
ମୁଁ ନା, ମୁଁ ଗୋଟେ କଥା କହୁଛି, ଶୁଣି ସାର।
ବଡ ଭାଇ ଗୋଟେ ଲୋକ
ମୁଁ ନା, ମୁଁ ତ ପ୍ରଶ୍ନଟା ପଚାରୁଛି। ଗୋଟେ ଲୋକ କୁକୁଡ଼ାଟେ ପାଳିଥିଲା। କୁକୁଡ଼ାଟା ହଉଛି ଧର ପାଳିଥିଲା ବିକିକି ଦି ପଇସା କରିବ ବୋଲି। ସେ ଆଉ ଗୋଟେ ଲୋକ ଗଛ ଲଗେଇଥିଲା। ତାର ଗଛରେ ଧର ଦେଇଥିଲା, ବିଷ ଦେଇଥିଲା ନା ଗଛର ପତ୍ର। ସିଏ କଣ ଜାଣିଥିଲା କୁକୁଡ଼ା ଖାଇବ ବୋଲି? ଗଛର ପତ୍ରଟା ଖାଇଲା, ବିଷ ଯେହେତୁ ଦେଇଥିଲା, କୁକୁଡ଼ାଟା ମରିଗଲା। ସେ ଦୋଷଟା କାହାର ହବ? କୁକୁଡ଼ାର ହବ ନା ଯିଏ ପାଳିଥିଲା ସେ କୁକୁଡ଼ା ସିଏ ମାଲିକର ହବ, ନା ଯିଏ ବିଷ ଦେଇଥିଲା ତାର ହବ?
ମୁଁ ବୁଝିପାରିଲିନି ସୁଧୁ।
ମୋ କହିବା କଥା, ଗୋଟେ ଲୋକ କୁକୁଡ଼ା ପାଳିଥିଲା, ହେଲା?
ହଁ।
ହଁ।
ଗୋଟେ ଲୋକ କୁକୁଡ଼ା ପାଳିଥିଲା।
ବାସ୍। ଆଉ ଗୋଟେ ଲୋକ ଗଛ ଲଗେଇଥିଲା। ଗଛରେ ଆମେ ସାର ବିଷ ଦିଅନ୍ତି, ସେ ବିଷ ଦେଇଥିଲା ଗଛର।
ସେ କି ଗଛ ଲଗେଇଥିଲା?
ସେ ଯୋଉ ବି ଗଛ ଲଗଉ।
ହଉ।
ସେ ବିଷ ଖାଇକି
ଚଢେଇ ନା ଏଇ ଯୋଉ କଣ କନି, ଏଇ ଯୋଉ କୁକୁଡ଼ା କଣ ଖାଉଥିଲା ନା ଗଛ?
କୁକୁଡ଼ା ଖାଆନ୍ତିନି ଗଛ ପତ୍ର?
ମାଟି ଖୋଳିକି
ଶାଗ ଖାଆନ୍ତିନି? ଶାଗ ପତ୍ର କୁକୁଡ଼ା ଖାଆନ୍ତିନି?
ତୁ ଖାଉ ଏ।
ରୂପା ଖାଆନ୍ତିନି?
ଖାଆନ୍ତି, ହଉ ତାହେଲେ ଖାଆନ୍ତି।
କୋଉଦିନ ଜାଣିବୁ ଲୋ?
ହଉ, ଖାଆନ୍ତି।
ସେ ପତ୍ର ଖାଇକି ମାନେ କୁକୁଡ଼ାଟା ମରିଗଲା। ମାନେ ମରିଗଲା ଯଦି, ବର୍ତ୍ତମାନ ସେ ପାଳୁଥିଲା ଯୋଉ ଲୋକଟା କୁକୁଡ଼ା, ତାର ଦୋଷ ନା ଯିଏ ଗଛର ବିଷ ଦେଇଥିଲା ଦୋଷ, ନା କୁକୁଡ଼ାର ଦୋଷ?
ହଉ, ମୁଁ ଭାତ ଖାଇସାରିଲେ କହିବି। ମୁଁ ଭାତ ଖାଇବି ନା।
ନା ଅଣ୍ଡାଟା ଯୋଉ ଦେଇଥିଲା, ଯେ କୁକୁଡ଼ାଟା ଯୋଉ ଅଣ୍ଡାରୁ ବାହାରିଥିଲା, ସେ ଅଣ୍ଡାଟା ଯିଏ ଦେଇଥିଲା ତାର ଦୋଷ?
ଯେଟା ଛୁଆ ଫୁଟେଇଲା ତାରି ଦୋଷ। ଛୁଆ ଫୁଟେଇଲା ବୋଲି ଜନ୍ମ ହେଲା।
ତୁ କହ ନା, ଫାଇନାଲ କହ ଏଇ ଉତ୍ତରଟା।
କଣ ମୁଁ କହିପାରିବିନି। ମାନେ ମୁଁ ମୁଁ କହୁଛି ତତେ ଆଁ?
ମତେ କହ।
ଗୋଟେ ଲୋକ ଗୋଟେ କୁକୁଡ଼ା ପାଳିଥିଲା। କେଇ କୁକୁଡ଼ା? ଗୋଟେ କୁକୁଡ଼ା ପାଳିଥିଲା। କୁକୁଡ଼ା ପାଳିଥିଲା, ଜାଣିଛ ଉତ୍ତର? କୁକୁଡ଼ାଟେ ପାଳିଥିଲା ମାନେ ଧର ତୁ ଗୋଟେ କୁକୁଡ଼ା ପାଳିଛୁ, ମୁଁ ଗଛ ଲଗେଇ ସାର ଦେଇଛି, ତ କୁକୁଡ଼ା ଖାଇ ମରିଗଲା। ତ କୁକୁଡ଼ା ଖାଇକି ମରିଗଲା। ଆଉ ମୁଁ ମୋ ଗଛ ଦେଇଛି, ମୋ ଗଛ ବଢିବ ବୋଲି ତୋ କୁକୁଡ଼ା ଖାଇଲା। ଆଉ ସେ ଖାଦ୍ୟ ମୁଁ ଜାଣିନାହିଁ, ମୁଁ କହିପାରିବି।
ଦୋଷଟା କାହାର କହ ମତେ।
ଦୋଷଟା ହଉଛି କୁକୁଡ଼ାର।
କାହିଁକି?
ସେ
ସେ ଖାଇଲା ବୋଲି ସିନା ସେ ମଲା।
ସେ ତା ଖାଦ୍ୟଟା, ସେ ଖାଦ୍ୟଟା ଖାଇଗଲା ନା।
ତା ଖାଦ୍ୟଟା ସେ ଖାଇଲା ବୋଲି ବିଷ ଦିଆ ହେଇଛି, ସେ ତାର ଖାଇଲା।
ନା, ସେ ଜାଣିନାହାନ୍ତି ନା ପଶୁ ଜନ୍ତୁ କୋଉଟା ଖାଇନା।
ଆଉ ନା ଯୋଉ ଲୋକଟା ବିଷ ଦେଇଥିଲା, ସେ କଣ ଜାଣିକି ବିଷ ଦେଇଥିଲା କି?
ନା, ତମେ କାହାର ଫାଇନାଲ ହବ? ମୋ ବୋଉ ଆଇଲା କହିବ, ସେ କୁକୁଡ଼ା ପାଳୁଥିଲା ନା, ସେ କହିପାରିବ। ଆଁ?
ତୁ ଭଲ ନା
କୁକୁଡ଼ା ବୋଉ ସତରେ ଭାବିଲା ମୁଁ ଯୋଉ ବିଷ ଦେଇଥିଲି ମରିଗଲା ନା କଣ କୁକୁଡ଼ା କାହାର। ମୋ କହିବା କଥା, ଗୋଟେ ଲୋକ କୁକୁଡ଼ା ପାଳିଥିଲା, ହେଲା? ସେ ଆଉ ଗୋଟେ ଲୋକ ଗଛର ବିଷ ଦେଇଥିଲା। ମାନେ କୁକୁଡ଼ାଟା ଯାଇକି ସେ ଯୋଉ ଗଛର ପତ୍ର ଖାଇକି କୁକୁଡ଼ାଟା ମରିଗଲା। ଦୋଷ କାହାର? ମାଲିକ ଯିଏ କୁକୁଡ଼ା ପାଳିଥିଲା, ନା ଯିଏ ଗଛ ଲଗେଇଥିଲା, ନା ଯିଏ ଅଣ୍ଡାର ଛୁଆ ଫୁଟେଇଥିଲା, କାହାର ଦୋଷ?
ଯିଏ ବିଷ ଦେଲା ସେ କହିକି ଦବା କଥା, ମୁଁ ବିଷ ଦେଇଛି, ଗଛର ବିଷ ଦେଇଛି, କୁକୁଡ଼ା ଛାଡ଼ିଗନି।
ବହୁତ ହେଭି ଉତ୍ତର ଦେଲାଣି।
ଆଉ ଯିଏ ଆମେ ଜୀବଜନ୍ତୁ ସମସ୍ତେ ପାଳିଛନ୍ତି, ଯେତେବେଳେ ବିଷଟା ଦବା ସେ ଜାଣିଥିବ ଏଇ କୁକୁଡ଼ାଟା ଆସି ମୋ ଗଛ ଖାଉଛି, ବିଷଟା ଦେଇଥିବ, ସେତେବେଳେ କହିଦେବା ଦରକାର ଥିଲା। କୁକୁଡ଼ାର ଦୋଷ ନାହିଁ, କୁକୁଡ଼ା ତାର ଖାଇବା ଜିନିଷ ସେ ଖାଇବ। ଦୋଷଟା ତାର ନା ଆଉ ଯିଏ ବିଷ ଦବା ଲୋକର, ସେ କହିଦେବା କଥା।
ଦୋଷଟା ତୋର, ତୁ ଏ କ୍ୱେଶ୍ଚନଟା ପଚାରିଲୁ କାହିଁକି?
ଯିଏ ବିଷ ଦେଲା ସେ କହିଦେବା କଥା, ମୁଁ ବାଡିରେ ବିଷ ଦେଇଛି।
ମୋ ବୋଉ ଆଗରୁ ବହୁତ କୁକୁଡ଼ା ପାଳେ, ଆକ୍ଚୁଆଲି ବହୁତ କୁକୁଡ଼ା।
ଗୋଟେ ଦିନରେ ମୋର 25ଟା କୁକୁଡ଼ା ମରିଯାଇଥିଲେ।
ବିଷ ଖାଇକି ନା?
ହଁ, 25ଟା କୁକୁଡ଼ା।
ଏ ବିଷ ଖାଇକି?
ହଁ, ଆଉ ଛୁଆଳି ମା ଛୁଆ ଧରିକି ବୁଲୁଥିଲେ, ଆଉ ଯୋଉ ଇଏ ଅଷ୍ଟ୍ରେଲିଆ କୁକୁଡ଼ା।
ବୋଉ ଆଗରୁ କେତେ କଷ୍ଟରେ ମାନେ ମଣିଷ କରିଛି ଆମ କୁକୁଡ଼ା, ଛେଳି,
25ଟା କୁକୁଡ଼ା ମରିଗଲେ।
କା ମାନେ କାହାକୁ ଦେଖାଇଦେଲେ?
ବତକ ସବୁ।
କହିହବନି।
ସେଇଟା ଆଉ କହିହବ ନା କିଏ ପକେଇଥିଲା ବିଷ, ଏବେ ଆଉ କହିହବ ନା। ଯାହା ବିତି ଯାଇଛି ସେ ସମୟ ବିତି
ସେ କଥା କହୁଛୁ।
କାନ୍ଦିକି 2 ଦିନ ଖାଇନି।
ବିଷ ମଣିଷ ଆମ ଗାଁ ମଣିଷ
ଅଷ୍ଟ୍ରେଲିଆ କୁକୁଡ଼ା।
ଆଁ?
ଅଷ୍ଟ୍ରେଲିଆ କୁକୁଡ଼ା, ସେଇ ଯୋଉ ସିଢି ତଳେ ଯୋଉ ଘର ଥିଲା, ସେଇ ତାର ଘର।
ଆଉ ଗୋଟେ କଥା ବିଶ୍ୱାସ କରିବେନି, ଗୋଟେ କୁକୁଡ଼ା ଗୋଟେ କୁକୁଡ଼ା ଥିଲା, ଦିଟା ଅଣ୍ଡା ଦବ ପ୍ରତ୍ୟେକ ଦିନ।
ଦିଟା ଅଣ୍ଡା ଦବ।
ଏ କଥା ବିଶ୍ୱାସ ବି କରିବେନି। ସକାଳୁ ଗୋଟେ ଦବ, ବେଳା ଗୋଟେ ଦବ।
ଜାଣିଛି।
ଏଁ? ମାନେ ବୋଉ ବୋଉ ବି କନଫ୍ୟୁଜ ହେଲା ଯେ ଡେଲି ଦିଟା ଅଣ୍ଡା କେମିତି ଆସୁଛି ଗୋଟେ କୁକୁଡ଼ା, ସକାଳୁ ବେଳଟା।
ଅଷ୍ଟ୍ରେଲିଆ।
ମାନେ ଏମିତି ବୋଉ କୁହେ ଯେ ତୁ କୋଉ ଜନ୍ମରେ ମୋର କଣ ମୁଁ ତୋର ଋଣ କରିଥିଲୁ କି ମତେ ସୁଝୁଛୁ? ମାନେ ଏମିତିକା ହେଇକି ମାନେ କେତେ ଦିନ ଆଉ ଏମିତି ଅଣ୍ଡା ଦବ? ତାର ବନ୍ଦ ବି ହୁଏନି ଅଣ୍ଡା, ଡେଲି ଦିଟା ଦବ। ଆଉ ସେମିତି କିଛି ଦିନ ପରେ ଗୋଟେ କଟାସ ତାକୁ ନେଇଗଲା, ବୋଉ ନେଇଗଲା ନା?
ତା ବେକଟା ଉପାଡ଼ି ଦେଇଥିଲା। ମୋର ବି ସେ କଥା ମନେ ଅଛି।
ସେ କଥା ନୁହେଁ, ତୁ ଭାବିଲୁ ଡେଲି ଏ ଦିଦି ଅଣ୍ଡା ଦଉଛି ନା?
ଆଉ ସିଏ ଏମିତିଆ ଯେ ନା, ସେ ଏମିତିଆ କୁକୁଡ଼ାଟା ଯେ ଟୋଟାଲ ସେଇ ଯୋଉ ଆମର ପଛ ପଟଟା ଛାଡିକି ବି କୁଆଡେ ଯାଏନି।
କାଟିଦେ, ମେଞ୍ଚେ ଅଣ୍ଡା ଦବ।
ମାନେ ସେ ଋଣ ସୁଝିବ ବୋଲି ମାନେ ବୋଉ କୁହେ ଯେ ମାନେ ସେ ଟୋଟାଲ ସେ ଛୋଟ ଏରିଆଟା ଛଡା ଆଉ ଦୂରକୁ ଟିକେ ଯିବନି ସୁଧା, ମାନେ ତାକୁ ଟିକେ ଖାଇଦବ ବୋଲି। କିନ୍ତୁ ଶେଷରେ ତାକୁ ଗୋଟେ କଟାସ ମାନେ ନେଇଗଲା। ତୁ କଣ ମାନେ ତୋର ଗୋଟେ ଆହୁରି ଗୋଟେ ପ୍ରଶ୍ନ ଅଛି, ଶୁଣୁ। ତୁ ବର୍ତ୍ତମାନ ହଁ, ତୋର ତୁ ମାନେ ତମର ଗଣେଶ ପୂଜା ହଉଛି, ତୁ ତ ସାଙ୍ଗ ଯାଇ
ତୁ ଉତ୍ତରଟା କହିଲୁନି ତ ଭାଇ, କୁକୁଡ଼ା କଥାର।
ମୁଁ ଉତ୍ତର ମୁଁ ନିଜେ ବି ଜାଣିନି।
କଥା ପଚାରୁଥିଲା ଆଉ ତୁ ଯା।
ମୁଁ ସତରେ ଏଇ ଉତ୍ତର ଜାଣିନି। ଯଦି ଆପଣମାନେ ବି ଠିକ, ବୋଉ କହିଲେ ଯଦି ଠିକ କି ଭୁଲ ମୁଁ ଜାଣିନି। ବୋଉ ମେ ବି ଯାହା କହିଲେ ମତେ ଠିକ ଲାଗୁଛି, ତ ଆପଣ ମାନେ କହିବେ ଯେ କଣ ଲାଗୁଛି। ହଉ, ମାମୁନି, ବର୍ତ୍ତମାନ ଗଣେଶ ପୂଜା ତୁ ଯାଉଛୁ, ଗଣେଶ ଠାକୁର ତୁ କଲେଜକୁ ଯାଉଛୁ ହେଲା?
ଗଣେଶ ପୂଜା ସରିଗଲାଣି ସରିଗଲାଣି।
କଲେଜ, ମୋ କଥା ଶୁଣୁ, କଲେଜ ଯିବୁ ତୁ?
ଟ୍ୟୁସନ ଯାଏ।
ଆଉ ହଉଛି ସମସ୍ତଙ୍କ ସେଦିନ ନୂଆ ଡ୍ରେସ ହେଇଛି। ତ ସାଙ୍ଗକୁ ତୁ ଯାଇ ପଚାରିବୁ ନା, ତୁ ଯିବୁନି କି? ସେ କହିବ, ନା, ମୋ ଡ୍ରେସ ହେଇନି, ମୁଁ ଯିବିନି। ତୁ ଏଠି କଣ କରିବୁ କହ?
କଣ କହିବି? ନ ମୁଁ ଯାଉଛି ନା, ଯାହା ବି ନେଇକି ଯିବି, ମୁଁ ଏକା ଯିବି ନା, ଆଉ ଯାହା ବି ତାକୁ ନେଇକି ଯିବି ନା।
କେମିତି ନେଇକି ଯିବୁ? ସେ କହିବ ଯେ ସମସ୍ତେ ନୂଆ ଡ୍ରେସ ପିନ୍ଧିକି ଯିବ, ତା ଡ୍ରେସ ନାହିଁ ନୂଆ ଡ୍ରେସ।
ଆଉ ମୁଁ କହିବି ତାହେଲେ ମୁଁ ଖୋଲି ଦଉଛି, ମୁଁ ଗୋଟେ ପୁରୁଣା ଡ୍ରେସ ପିନ୍ଧୁ, ତୁ ପୁରୁଣା ଡ୍ରେସ ପିନ୍ଧୁ, ଚାଲିଯିବା।
ବାह, ଗ୍ରେଟ୍ ଗ୍ରେଟ୍ ଗ୍ରେଟ୍। ମୁଁ ଗୋଟେ ହ୍ୟାଣ୍ଡସେକ୍ ଶିଖଉ ଦେ। ହଁ।
ମୁଁ ଶିଖେଇବି ନା, ଟାଇମ୍ ନାହିଁ।
ହଉ, ଦେ ଦେ ଦେ। ଆଉ ଥରେ ଥରେ ଗୋଟେ ଭଲ ହ୍ୟାଣ୍ଡସେକ୍। ଆଉ ରୂପା ଦେଖ, ଏ ଦେଖ, ମୁଁ ଶିଖଉଛି। ହଁ।
ଆଉ ଯିଏ ହାତ ଫାତ ଭାଙ୍ଗି।
1, 2, 3, 4।
ତୁ ଆଜି କରୁଛୁ ଏଇଟା, ଆମେ କେବେଠୁ କରୁଛୁ?
ଶୁଣୁ, ଏ ଶୁଣୁ।
ଦେ ଲଗେଇଲ ଓଟା।
କଣ କରୁଛ କଣ?
ନା, କିଛି ନାହିଁ।
ଚୁଲି ବନଉଛ?
ନା।
ଦେଖନ୍ତୁ, ଇଏ ଗୋଟେ ପିଲା କଲେଜରେ ପାଠ ପଢିଲାଣି, କିନ୍ତୁ ତାର ଚୁଲି ବନେଇକି ଆଜି ପର୍ଯ୍ୟନ୍ତ ଖେଳ ଯାଉନି। କୁସୁମା, ତମ ନାଇଁ ମୁଁ ଗୋଟେ ଜୁତା ଆଣିଛି, ଦେଖିବା ଆସ ଆସ ଆସ। ପ୍ରୟାସ ଅଙ୍କଲ ଗୋଟେ ଜୁତା ଆଣିଛନ୍ତି, ଦେଖିବା ଆସ।
ପ୍ରୟାସ ପୁଅ ପା।
ଆଉ ପ୍ରୟାସ ପୁଅ, ଆଁ ପ୍ରୟାସ କାକା।
କେତେ ପ୍ରକାର ନାଁର ଡାକୁଛୁ।
ପ୍ରୟାସ କାକା କୋଉ ଜୁତାଟା ଆଣିଛନ୍ତି? ହଁ।
ଯେମିତି କନିଆ ଯେମିତି ପିନ୍ଧନ୍ତି, କନିଆ ଯେମିତି ଚପଲ ପିନ୍ଧନ୍ତି, ସେମିତି।
କେମିତି ଚପଲଟା ଆଣିଛନ୍ତି? କମେ ଦେଖିଲ? ତମେ ଯୋଉ ଚପଲ ଆଣିଛ ମୁଁ ବି ଦେଖିଦେଇଛି। କେମିତି ଦେଖିଲା? ମୁଁ ଗୋଟେ କାଲି ଖୁସି ମାରେ ଏଇ ଜୁତାଟା ଆଣିଥିଲି। ଏଇଟା ହଉଛି ନା ତାକୁ ହବ ନା? ଦେଖିବା।
ଏଇଟା ଏଇଟା ସେ କାନ୍ଦେ।
ପ୍ରୟାସ କାକା ଜୁତାଟା ବଢିଆ ହେଇଛି। ଏଇଟା ପିନ୍ଧନ୍ ଟିକେ, ହଉଛି ନା? ହଉଛି ନା ତାକୁ? ଆଁ?
ଏଇ ବା ଯୋଉ ଜୁତାଟା ଆଉ ଗୋଟେ ଆଣିଥିଲ ନା, ସେ ହିଲ୍ଟା କଣ କଲା କନି, ବାଥରୁମରେ ରଖିଦେଲା, ପିନ୍ଧିକି ଝାଡ଼ା ଯିବ ବୋଲି।
ବାବା ଲୋ।
ଦେଖିଲା ସେ ପାଣି ଲାଗି ତାର ସବୁ ଛିଡ଼ିଗଲା।
ଏଟା ଗାଁକୁ ପିନ୍ଧିବି ନା ବାବା?
ଆଁ?
ଗାଁକୁ।
ନା, ସହର ପଳ। ସେଟା ଗାଁକୁ ଯିବ, ଏଇଟା ସହରକୁ ପିନ୍ଧିକି ଯିବ। ଆଁ? ଏଇଟା ସହରକୁ ପିନ୍ଧିବ ନା ଏଇଟା?
ଏଇଟା ମୋ ଗାଁରେ ପିନ୍ଧିବି।
ତ ଏଇଟା ଆଣିଛନ୍ତି ଆମର ପ୍ରୟାସ ଆଣିଛନ୍ତି। କୁସୁମା କହୁଛନ୍ତି ଯେମିତି ବାହାଘରରେ ପିନ୍ଧନ୍ତିନି, ସେମିତିଆ ଗୋଟେ ଜୋତା ଆଣିଛନ୍ତି।
ସେମିତି। କନ୍ୟା ମାନେ।
କନ୍ୟା ମାନେ ପିନ୍ଧନ୍ତି। ଓକେ, ବଢିଆ ହେଇଛି।
ଏଇଟା ପିନ୍ଧିକି ଗାଁକୁ
ମୁଁ ବି ଏମିତି ଯାଇଥିଲି ଯୋଉ କାଲି ଭଦ୍ରକ, ମାନେ ଯୋଉ ରୋଡରେ ଯିବା ବେଳେ ମାନେ ଦେଖିନି ଯୋଉ କେବଳ ଛୋଟ ଛୁଆଙ୍କର ଯୋଉ ବିକ୍ରି ହଉଥିଲା, ମାନେ ଯୋଉ ରାସ୍ତା ପାଖରେ ଯୋଉ ମାନେ ଦେଖି ମତେ ଭଲ ଲାଗିଲା, ମୁଁ ସେଇଟା ଆଣିଥିଲି।
ହଁ ହଁ ହଁ
ଆଉ ଗୋଟେ ପିନ୍ଧି ଯାଉଛି ଗାଁକୁ।
ହଁ।
ଏଇଟା।
ହଉ, ଆମେ ବର୍ତ୍ତମାନ ଚାଲିଲୁ ଫାର୍ମ ହାଉସ୍, ଚାଲ।
ଏଇଟା।
ହଉ ଭାଇ, ଆସ। ଭାଉଜ, ତାକୁ ଟିକେ ଅନାଅ, କେମିତି ଅନଉଛି।
ସେ କଳା ଚାର୍ଜର ଲଗେଇବା।
ବାବା, ଏଠି ବାବା, ବାବା।
କଣ ଆକ୍ଚୁଆଲି ନୂଆ ଏଟା କଣ ବିଜନେସ୍ ନା କଣ?
ବିଜନେସ୍।
ଚୁଲି ବିଜନେସ୍।
ତାକୁ ପା ଏଇଠି ଛାଡ଼ିଥିଲୁ, କିଏ ନେଇଥିଲା କନି ଘୁଷୁରି ତାକୁ।
ମାମୁନି, ଏଟା କଣ ନୂଆ, ଏଟା କଣ ହଉଛି ମାମୁନି?
ହାତରେ ଟିକେ।
क्या हो रहा है काम?
କୋଉଠି ଲାଗିଛି ନା?
बिजनेस ଭାଇ, ये ଚୁଲି ବିଜନେସ୍ କରୁଛୁ।
କେତେ କଣ ମ୍ୟାଡାମ ରହୁଛି? ମେଣ୍ଡ ଆଇଲାଣି ନା ପାଖି ଆଇଲାଣି, ବିକୁଛି ନେଇ ମେଣ୍ଡର ବିକିବ।
କଥା।
ହଁ, ମାଟି ଚୁଲି ଯୋଉ ମିଳୁନି, ସେଥିପାଇଁ ମେଣ୍ଡର ବିକିବ।
ଯାଅ।
ହବ, ବ ବ ବ ବ।
ଏତେ ବଡ ଚିନ୍ତାଧାରା।
ମାନେ ତାର ଗୋଟେ କଣ ନା ପୂର୍ବ ଜିନିଷ ସେ ବଞ୍ଚେଇ କେମିତି ରଖିବ,
ବୋକା କଥା କହନା।
ମାନେ ସେଇଟା ଗୋଟେ ତାର ମେନ୍ ପ୍ରାଧାନ୍ୟ। ଆମେ ଯେମିତି ଯୋଉ ଜିନିଷ ଲୋପ ପାଇଯାଉଛି, ଆମେ ଯାହାକୁ କିନ୍ତୁ ଆମର ପିଲା ଛୁଆ ନାତି ନାତୁଣୀ ହେଲା ବେଳକୁ ସେମାନେ ଚୁଲି କଣ ବୁଝିପାରିବେନି। ସେଥିପାଇଁ ଏଇ ଯୋଉ ଜିନିଷ ଏ ସବୁ ଆମର କୋଉଥିରେ ରହୁଛି? ଏଟା ଆକ୍ୱାରିୟମରେ ରହୁଛି ସବୁ।
ଓହୋ।
ଆଉ ଗୋଟେ ଆମେ କରି ରଖିଛୁ ମାଉନ ଆଣିକି।
ତ ସେଇଥିପାଇଁ ଏ ସବୁ ବନା
ଦେଖେଇ ଦଉଛୁ, ଟିକେ ରୁହ, 5 ମିନିଟ୍।
ନେଇକି ଆ ଜଲ୍ଦି।
ଶୁଖିବା ପାଇଁ, ମାନେ ଡେଲି ତାର ଅର୍ଡର ଯୋଉ ହିସାବରେ ରହୁଛି,
ସେଇ ହିସାବରେ ସବୁ ଇଏ ହଉଛି।
ମାନେ ଦିନେ ଦିନେ କୁହେ, ଗୋଟେ ବହି ଲେଖେ, ଯେତେବେଳେ ମୋ ଡିମାଣ୍ଡ ବଢିବ ଦିନେ ସମୟ ବି କହିବ।
ବୋକା କଥା କହିଦେ କହିଦେଇଥିବୁ ଡାକି ଆଣ।
ମାନେ ସେ ଲେଖେ ଯେ ଯେତେବେଳେ ସମୟ ଆସିବ ଦିନେ ଲୋକ ମତେ ଖୋଜିବେ ଯେ ମୁଁ ଯୋଉ କିମ୍ବଦନ୍ତୀ ସବୁ ମୋର ରହିଛି, ଦେଖ।
ବାବା ରେ, ଏ କେତେ ପିସ୍ ରହୁଛି ୟାର ପ୍ରାଇସ୍? ମାନେ ପ୍ରାଇସ୍ କେତେ ରହୁଛି?
ମାନେ କଣ, ଧର ତାର ମୁଡ୍ ଭଲ ଥିବ, କେତେବେଳେ ଗୋଟେ ଭଲ ବନେଇଥିବ, 3 ଟଙ୍କା ବିକ୍ରି ହବ। ଆଉ ଯଦି ତାର ମାନେ ଏଣୁ ତେଣୁ କାଦ ନେଇଥି ଦେଇଛି ଏମିତି, 1.5 ଟଙ୍କା, 2.5 ଟଙ୍କା ଏମିତି।
ଓହୋ।
ଆଉ ଜଣେ ଜଣେ ଫ୍ରିରେ ବି ନିଅନ୍ତି। ମାନେ କୋଉଟା କଣ ସେ ଯୋଉ ଏଇ ଜଷ୍ଟ ବନଉଛି ମୁଁ ବେକାରିଆ କଥା କହିଦେବି, ଏମିତି ରାଗିବ, ଛେଚିଦବ ଏମିତି, ସେଇଟା 50 ପଇସା ବିକ୍ରି, ସେଇ ଟାଇପର।
ଠୁଲା ନେପା ଅଛି।
ଏବେ ପଚାରୁନୁ ଏଇଟା କେମିତି, ଏଇଟା ବନେଇଲାନି ଯେମିତି ତା ଭିତରେ ସେ ଲାଟିନ୍ ଟାଙ୍କି କରୁଛି।
ତୁ ଯାଉନୁ, ବହକା କଥା।
ଛୁଆ ମଝିରେ ବନେଇଦେଲା ଲାଟିନ୍ ଟାଙ୍କି ପୁରା ପେନ୍, କହିଲା ତା ଉପରେ ବସିକି ମୁଁ ସିଏ ତାର ବସ ସମ୍ଭାଳିବନି ତାପରେ ପକ୍କା କାନ୍ଥ ଉପରେ ପେନ୍ ମାଟିର।
ଯେତେ ହେଲେ ବି ଯେତେ ହେଲେ ବି ଭାଇ।
ଏଇଟା କିଏ ନେବ? ଏଇଟା 50 ପଇସାରେ କିଏ ନେବେ ନା?
ନା, ଏଟା ନେବେନି, ଏଟା ନେବେନି।
ଏଇ ଭଳିଆ ସିଚୁଏସନ ତାର ହୁଏ ଯେତେବେଳେ ତାର ଏମିତି ଭାଙ୍ଗି ଦିଏ ତ ଫ୍ରିରେ ବି ନିଅନ୍ତିନି ତ ଗଲା ଲିପା। ହଉ ଆସ ଯିବା ଆମେ।
ଚାଲ।
ପିଲାଟି ବନଉଥିଲା, କାହିଁକି ପିଲାଟିର ମନ ଭାଙ୍ଗିବା କଣ ଉଚିତ ଥିଲା? ଦେଖନ୍ତୁ, ଆମେ ମୁରୁକି ମୁରୁକି ହସୁଛନ୍ତି, ଆମେ ଯିବା ମାତ୍ରେ ସେ ପୁଣି ଆସିଯିବ। ହଉ।
ବସ୍ ମା, ଉଲା ଉଲା, ହଁ।
ଚାଲିକି ଯିବୁ ଆଉ ମୁଁ ଛାଡ଼ିଦେବି ନା। ସେ ପଞ୍ଚାଳି ମାହର ଯିବ ବୁଲତେ।
ବାବା, ବାବା।
ହେଇ ପାଞ୍ଚାଲି।
ବର୍ତ୍ତମାନ ବସିକି ଗପସପ କରୁଛନ୍ତି।
ହଁ, ଆସିଲେ ଆମେ, ଟାଟା।
ଚାହୁଁ ଚାହୁଁ ହେଇଗଲା ସନ୍ଧ୍ୟା। ଆଉ ଖୁସିମାଙ୍କର ଏପଟେ ଚାଲିଛି ପାଠ ପଢ଼ା। ସମସ୍ତେ ବର୍ତ୍ତମାନ ଘରେ କେହି ଜଣେ ବସୁନାହାନ୍ତି, ସମସ୍ତଙ୍କର ପଢ଼ା। ଏପଟେ ଦେଖନ୍ତୁ ରୁନାଙ୍କର ପଢ଼ା ଚାଲିଛି, ବୋଉଙ୍କର ପଢ଼ା ଚାଲିଛି। ବୋଉଙ୍କର ଯେତିକି ଅଧା ପାଠ ରୁନା ଅନଲାଇନରେ ତାଙ୍କର ଯେଉଁ କ୍ଲାସ୍ ସବୁ ହେଉଛି, ସେ ଅନଲାଇନ୍ କ୍ଲାସ୍ ଗୁଡ଼ିକ ରୁନା ତାର ସମ୍ଭାଳୁଛନ୍ତି। କିନ୍ତୁ ଏତିକି ଯେ ଦରମାଟା ମୁଁ ନେଇଯାଉଛି ଆଉ, କାହିଁକିନା ବୋଉର ଚିନ୍ତା ଯେ ଫାର୍ମ ହାଉସଟା ହେଲେ ସେଠି ଗୋଟେ ଘର ହେଲେ ସେ ରହିବ, ସେଥିପାଇଁ ସେ
ଏଠିକି ଆସିତେ ଦୂର ହଉଛି, ସେଠି ପାଖ ହବ ଆଉ।
ବାସ୍, ସେଠି ରହିଯିବ, ପଞ୍ଚାୟତକୁ ଯିବା ପାଇଁ ସୁବିଧା ହେବ ସେଇଥିପାଇଁ। ଓକେ। ହଁ, ହେ ମା।
Yes.
ଖୁସି, ତୁ 10 କେଜି ଆଳୁ ଟେକି ଦଉଛ।
ଆଉଥରେ।
ଏସ୍ ହେ।
Yes.
ନା ନା ନା, ଥାଉ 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 ବେଟି ତୁମ। ହଁ, ନା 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 ନା, ବିଲକୁଲ।
ରାତିରେ ଗୁଡ଼ ବିନ୍ଧିବ ପୁଣି।
ଏଇ ଲୋ, ଦେଖ ପ୍ରୟାସ, ତ ମା ହଗିଦେଲା ରେ। ଏ ହେ।
ଆମେ ବୁଝ ନା ଗୋଟେ ଛୁଆକୁ ଆଳୁ ବୁଝିଗଲାଣି।
ତ ଚାଲନ୍ତୁ, ବର୍ତ୍ତମାନ ସିଧାସଳଖ ବର୍ତ୍ତମାନ ଆମେ ପଚାରି ବୁଝିବା ଆଜି କ'ଣ କରୁଛନ୍ତି ରୂପା ପ୍ରସ୍ତୁତ। ଏପଟେ ମସଲା ମଧ୍ୟ ରେଡି ହେଇଗଲାଣି। ମସଲା ରେଡି କ'ଣ ହବ ବର୍ତ୍ତମାନ ଦେଖନ୍ତୁ, ପୋଡ଼ି ଜଳି ପୁରା କଳା ପଡ଼ିଗଲାଣି। ଏପଟେ ବର୍ତ୍ତମାନ ରୁଟି ପ୍ରସ୍ତୁତ ଚାଲିଛି। ରୁଟି କିଏ ଖାଇବେ? ଓକେ, ଏପଟେ ବର୍ତ୍ତମାନ ପ୍ରୟାସ ନେଇକି ଆସିଗଲେ।
ଭାଇଙ୍କ ସହିତ ଯାଇଥିଲି, ନେଇକି ଆସିଲେ।
ଚିକେନ, ୟେସ୍।
ଆଉ ଏପଟେ ମସଲା ରେଡି ହଉଛି।
ସଙ୍ଗେ ସଙ୍ଗେ ହେଇଯିବ ଏଇ କଳା କରେଇରେ କଳା ଚିକେନ।
କଳା ଚିକେନ, ହଁ।
ତ କ'ଣ ହେଇଛି ରୂପାଙ୍କର? ସେ କ'ଣ ପାଇଁ ଲାଗୁଛି ହାଲକା ଟିକେ ଟିକେ 1% ରାଗିଛନ୍ତି?
ତାଙ୍କ ଫେସ୍ରେ ଏକ୍ସପିରିଏନ୍ସ କଣ?
ରାଗି ଗୋଟେ ଦେଖାଯାଉଛି, ମୋ ଯୋଉ ଦେହ ଖରାପ ହେଇଛି।
ପୁ ଏଇ ଦେଖ, ତମେ କହିଲ ବୋଲି ଦେଖ, ଦେଖିଲ ନା, କହିଲ ବୋଲି ଫୁଟିଲା। ହେଲା, କହିଲ ବୋଲି ଫୁଟିଲା। ମାନେ ଟିକେ ମନରେ ଟିକେ ଅଭିମାନ ରହିଲା ବୋଲି ରସୁଣଟା ଫୁଟିଲା।
ଲଙ୍କା ପାଉଡର କାଇଁ?
ପ୍ରୟାସ।
ଆଜ୍ଞା।
କହିଥିଲି ନା ଲଙ୍କା ପାଉଡର ମନେ ପକେଇବା ନେଇକି।
ମତେ ନନ୍ଦନ ହଳଦିଆ ଦେଖାଯାଉଛି।
ଭାଇ ମନେ ପକେଇବେନି ନା? କି ଛୁଙ୍କ ବାସ୍ନା ହେଲା ଯେ ଏତେ।
ଭଜା ଭାତ ବସିକି ଖାଇଲେଣି, ଖାଇବୁନି ଚିକେନ? ହଁ, ଫୁଲ୍ ଡାଇଟିଂ।
ଦେଇ ଆମ ଡାଏଟ୍ କରୁଛନ୍ତି।
ହେଭି ଆଳୁ ଭଜା କିନ୍ତୁ ହେଇଛି, ହେଭି।
ହଁ, ସେଟା ଭାତ ଖାଉଛନ୍ତି, ତମେ ତାଙ୍କରି ପାଖରୁ ଉଠେଇକି ନେଇ ଆସିବ।
ଆଉ ଗୋଟେ କଥା ଯେ, ରାତିରେ ଆଳୁର ପରିମାଣଟା କମ ଖାଇବା କଥା ସବୁବେଳେ।
ହଁ ପା, ଚିକେନ ମିକେନ ଖାଇବ ପଛେ ଆଳୁଟା କମ ଖାଇବ।
ରାତିରେ ତୁ ଆଳୁ ଖାଇବୁ ମାନେ ଡାଇବେଟିସ୍ ନୁହେଁ ସେ, ତୁ ଯେତେ ତୁ କମ ଖାଇଥା, ଆଳୁଟା ହିଁ ଅଧିକା ବଢିବ।
ନିଜେ ଧରିକି ନିଜେ ଖାଉଛନ୍ତି ଭାଇ ଏବେ।
ନିଜେ ପରେ ସେ କଣ ମୂର୍ଖ?
ହଁ।
ମୁଁ ଆଉ କଣ କି ପଣ୍ଡିତ କି?
କି କଥା! ଆଉ ମା ଏପଟେ ଆମର ଭାତ ବସେଇଛନ୍ତି।
ଖାଇନାହିଁ ମାଛ ତରକାରୀ।
ଆଜ୍ଞା ମା?
ଖରାବେଳେ ମାଛ ତରକାରୀ ଖାଇନି।
ହଁ, ଦେଇ ମାଛ ତରକାରୀ ଖାଇନାହାନ୍ତି ତ?
ବାଇଗଣ ଆଳୁ ଦଳିକି ଖାଇଲି।
କାହିଁ ଖାଇଲୁଣି ମାଛ? କଣ ପାଇଁ ଛାଡ଼ିଦେଲୁ ପୁରା? କେବେଠୁ? ଆଜିଠୁ?
କାଲିଠୁ।
କାଲିଠୁ।
କେତେ ଦିନ? ହୁଁ।
ତୁ ଦଉନୁ ଆଳୁ ଭଜା, ତୁ ଖା।
ଭାତଟା ଖାଲି ଭାତଟା ଅଛି, ଆଳୁ ଭଜା ନେଇ ଆସୁଛନ୍ତି। ହେ ଦିଅ ଭାଇ।
ଏ ତୁ ନଉନୁ ଏଇଟା, ତାକୁ ଟିକେ ଦେ ନେ।
ସଙ୍ଗେ ସଙ୍ଗେ ମସଲା ଗୁଡ଼ିକୁ କଷା ହେଇଗଲାଣି।
ତ ଏପଟେ ମସଲା ସଙ୍ଗେ ସଙ୍ଗେ ରେଡି ହେଇଗଲା। କଣ କହିମି?
ମସଲା କଷା ସରିବା ପରେ ତା ଦେହରେ ପଡ଼ିଯିବ ବର୍ତ୍ତମାନ ଚିକେନ।
ଗୋଟେ ଭାଇଙ୍କୁ ଦେଖନ୍ତୁ, ଚିକେନ କଷା ଖାଇବେ ବୋଲି ଅପେକ୍ଷା କରି କରିକା ଶୋଇ ପଡ଼ିଲେଣି ପୁରା। ଚାଲନ୍ତୁ ସେପଟେ ଦେଖିବା ଚିକେନ କଷା ପ୍ରୋସେସିଂ କେତେ ଆଗକୁ ବଢ଼ିଲାଣି। ଆଉ ଭାଉଜ, ଭାଉଜ କେତେ ସମୟ ଆଉ? ଭାଇ ଶୋଇ ପଡ଼ିଲେଣି।
ରୋଷେଇ ସରିଲାଣି।
ସରିଲାଣି।
ରୁଟି କରି, ତରକାରୀ କରି।
ହେ ଭଗବାନ! ତ ଏପଟେ ବର୍ତ୍ତମାନ ଚିକେନ ରୋଷେଇ ପୁରା ରେଡି, ଦେଖିପାରୁଥିବେ। ଭାଇ ଅପେକ୍ଷା କରି କରିକା ସଫାରେ ଶୋଇ ପଡ଼ିଲେଣି। भाई, रेडी हो गया आपका चिकन कषा झोल सब रेडी। ଉଠ ଉଠ, ଶୁଅନି, ଶୋଇନେ ଶୋଇ ପଡ଼ିବ। ଉଠ ଉଠ।
10ଟା କେତେ ହେଇଗଲାଣି କଣ?
ହଁ, 10ଟା ବାଜିବ। ଆଉ ଏପଟେ ଚାଲୁନି ଦେଖିବା, ଖୁସି ମା କୁଆଡ଼େ ଗଲେ? ଖୁସି ତମେ ଏଇଠି ନା? ହଁ, ଦୁନିଆ ମୁଁ ଖୋଜିକି ଆସିଲା ବେଳକୁ ତମେ ଏଇଠି ଅଛ। ଉଠ ଉଠ, ଚିକେନ କଷା ହେଲାନି, ବସିକି ଖାଇବ। ଉଠ। ପଛ ଚୁଟି ବେଣୀ ଏକା ଦେଖାନି, ପୁରା ଦେଖା ହଉଛୁ ଇଏ ଗୁଡାକ, ଉକୁଣି ଗୁଡାକ। ପୁଅକୁ ମାରିବ ଆଉ। ତମେ ଆସ ମା। କି ଆକ୍ଟିଂ ଦେଖଛ ନା?
ନିଦରେ ଶୋଇଥିଲା, ଉଠେଇଦେଲି।
ହଁ, ତମେ ଆସ ମା, ଖାଇବୁ, ଆସ।
ସୁଧୁ ଖାଇବା ପାଇଁ ତୋର ଇଚ୍ଛା।
ହଁ। ଏ ଭଗ ବଦମାସି କୋଉଠିକାର। ହଉ ଦେଖିବା ଦେଇ, ରୋଷେଇ ମାନେ ଖାଇତେ ବସିଲା ବେଳକୁ ସେ ଆସୁଛୁ ନା ନାହିଁ ଆମେ ଦେଖିବା, ହେଲା? ଆମେ ଟୋଟାଲ ଡାକିବାନି ତାକୁ, ହେଲା?
ଖାଇଦବ।
ହଁ, ଆମେ ଯାଉଛେ ଖାଇଦେବା। ଭାଇ, ସିଏ ଏବେ ଆସିଲାନି। ଖୁସି ବା ଶୋଇ ପଡ଼ିଲା।
ଗୋଟେ ରସୁଣ ଅଛି, ଏଟା ଗୋଟେ ରସୁଣ ଅଛି।
ତମେ ପା ଶୋଇଥିଲ, ଆସିବା କଥା ନୁହେଁ କହୁଥିଲ ମା। ପୁରା ମୁଁ ଶୋଇ ପଡିଛି, ଆଜି ଉଠିବିନି।
ଚିକେନ ବାସ୍ନା ହେଲା କି?
ମାମା, ମାମା।
ମିଛରେ ଶୋଇଥିଲ ତ। ସାଙ୍ଗମାନେ, ବର୍ତ୍ତମାନ ରୁଟି ସହିତ ଏପଟେ ଚିକେନ ଆମର ପୁରା ରେଡି।
ଆଜି ଭାତ ନୁହେଁ, ରୁଟି।
କ'ଣ ହେଲା?
ଆଜି ଭାତ ନୁହେଁ, ରୁଟି। ରୁଟିଟା କିନ୍ତୁ ଭଲ ଲାଗୁଛି ଆଜି।
ଭଲ ଅଛି।
ସହିତ ଚିକେନଟା।
ଆଉ ତା ସହିତ ଗୋଟେ ସ୍ପେଶାଲ ଆଇଟମ ଏପଟେ ଅଛି, ଦେଖନ୍ତୁ ନା ଭାଇ।
ଲେମ୍ବୁ, ଲଙ୍କା, ପିଆଜ ଦଳା ଆଉ।
ରେଡି।
ଏଇଟା ଟାଣିବ ଆଉ।
ଠିକ ଅଛି।
ଭାଉଜ ସେ ସ୍ପେଶାଲ ଆଇଟମଟା ରେଡି କରିକି ଆଣିଛନ୍ତି। ତ ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ ବସିଯିବୁ ଖାଇବା ପାଇଁ।